ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କର ଅନୁଗୁଳ ଲିଙ୍କ ଏବେ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ଘର ହେଉଛି କଳାହାଣ୍ଡିରେ, ଶ୍ୱଶୁର ଘର ହେଉଛି ବାଲେଶ୍ୱରରେ, ରହୁଛନ୍ତି ଭୁବନେଶ୍ୱରରେ ଆଉ ଗାଡ଼ି କିଣିଛନ୍ତି ଅନୁଗୁଳରୁ। ଭୁବନେଶ୍ୱରରେ ରହୁଥିଲେ ମଧ୍ୟ କାହିଁକି ସେ ଅନୁଗୁଳରୁ ଗାଡ଼ି କିଣିଲେ? ଭୁବନେଶ୍ୱରରେ କ'ଣ ଏ ଗାଡ଼ି ମିଳୁନଥିଲା? ଅର୍ଚ୍ଚନା ଗାଡ଼ି ନିଜ ଟଙ୍କାରେ କିଣିଛନ୍ତି ନା ତାଙ୍କୁ କେହି ଉପହାର ଦେଇଛି? ଯଦି ଉପହାର ଦେଇଛି, ତାହେଲେ କିଏ ଦେଇଛି? ଗାଡ଼ି ଦେଇଥିବା ବ୍ୟକ୍ତି ଜଣକ ନେତା ନା ବ୍ୟବସାୟୀ ନା ଆଉ କିଏ? ଏମିତି ହଜାରେ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କୁହାଯାଉଛି ଯେ ଗାଡ଼ିଟି ଆରମ୍ଭରୁ ଅର୍ଚ୍ଚନା କିଣିନଥିଲେ। ଏକ ବିଲ୍ଡର୍ସ କମ୍ପାନୀର ଜଣେ ନିର୍ଦ୍ଦେଶକ ଏ ଗାଡ଼ିଟିକୁ 2017 ମସିହା ଏପ୍ରିଲ 18 ତାରିଖରେ କିଣିଥିଲେ। ହେଲେ ଗାଡ଼ିଟିକୁ 2019 ଜୁଲାଇରେ ବିକ୍ରି କରାଯାଇଛି ଆଉ ଏହାକୁ କିଣିଥିଲେ ଅର୍ଚ୍ଚନା ନାଗ। ଗାଡ଼ିକୁ ପାଖାପାଖି 2 ବର୍ଷ ବ୍ୟବହାର କରିବା ପରେ 2021 ଏପ୍ରିଲରେ ସେ ବିକ୍ରି କରିଛନ୍ତି। ପୁରୀର ଜଣେ ବ୍ୟବସାୟୀଙ୍କ ପାଖରେ ଏବେ ଏ ଗାଡ଼ି ଥିବା ଜଣାପଡ଼ିଛି। ଗାଡ଼ିର ପ୍ରଥମ ମାଲିକ ଏକ ବିଲ୍ଡର କମ୍ପାନୀର ନିର୍ଦ୍ଦେଶକ ହୋଇଥିବାରୁ ସେ କମ୍ପାନୀରେ ଅନୁଗୁଳର କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁ ଅର୍ଚ୍ଚନାଙ୍କୁ ଏ ଗାଡ଼ି ଉପହାର ଆକାରରେ ମିଳିଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।